ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କିଛି ପାଣି ଦେବା। ଆଜି ଆମେ ତିଆରି କରିବା ନଡ଼ିଆ ଚିନି ଆରିସା ପିଠା। 2 ଗିଲାସ ଚିନି ଦେବା।
ଇନଷ୍ଟାଣ୍ଟ।
ଏହିଭଳିଆ ଗୁଡ଼େଇବେ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲା। ଏବେ ନଡ଼ିଆ କୁରା ଦେବା। ଦେଖନ୍ତୁ, ଆମ ପାଗ ହେଇ ଆସିଲା। ଏବେ ଗ୍ୟାସକୁ ସିମ୍ କରିଦେବା। ପାଗ ହେଲା କି ନାହିଁ ଜାଣିବା ପାଇଁ ଗୋଟିଏ ପ୍ଲେଟ୍ରେ ପାଣି ନେବା, ସେଇଠି ଟିକେ ଠୋପେ ପକେଇ ଦେଖିବା। ଆମ ଦେଖନ୍ତୁ, ଏଠି ଅଠାଳିଆ ହେଇଯାଇଛି, ଆମର ପାଗ ହେଇଗଲା। ଏବେ ଚୁନା ଦେବା। ଦେଖନ୍ତୁ, ପିଠା ପାଇଁ ଆମର ଆଣ ପ୍ରସ୍ତୁତ ହେଇଯାଇଛି। ଏବେ ଓହ୍ଲେଇବା। ତେଲ କଢ଼େଇ ବସେଇବା। ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଟିକେ ଚୁନା ଗୁଳା ନେବା, ତେଲରେ ପକେଇବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଆମର ଏଇ ପିଠା ଖଣ୍ଡିଆଟି ଉପରକୁ ଉଠି ଆସିଛି। ଦେଖନ୍ତୁ, ଆମ ପିଠାଟି ହେଇଯାଇଛି। ତ ଆମ ପିଠାଟି କେତେ ଭଲ ଭାବରେ ହେଇଛି। ଯଦି ଆମ ପିଠାଟି ଭଲ ଲାଗେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।